ଆମେରିକା ଆକାଶରେ ଦେଖାଦେଇଛି ଚୀନର ଗୁଇନ୍ଦା ବେଲୁନ। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ସହରର ମୋଣ୍ଟାନାରେ ଏହି ବେଲୁନ ଦୃଶ୍ୟମାନ ହୋଇଛି, ଆଉ ଯାହାପରେ ଆମେରିକାରେ ଉତ୍ତେଜନା ଦେଖାଦେଇଛି। ବେଲୁନଟି ସିଭିଲିଆନ ସ୍ପେସ୍ ଏବଂ ଏୟାର ଟ୍ରାଫିକ୍ ତଳେ ଉଡ଼ୁଥିବାର ଦେଖିବାକୁ ମିଳିଛି। 2 ଦିନ ପରେ ଆମେରିକା ବୈଦେଶିକ ମନ୍ତ୍ରୀ ଚୀନ ଗସ୍ତରେ ଯିବେ, ଆଉ ଏହା ପୂର୍ବରୁ ଆକାଶରେ ଏଭଳି ବେଲୁନ ଦୃଶ୍ୟମାନ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଛିଡ଼ା କରିଛି ଏବଂ ଆମେରିକା ପ୍ରଶାସନର ଚିନ୍ତା ବଢ଼ାଇଛି ଏ ଗୁଇନ୍ଦା ବେଲୁନ। କିଛି ତଥ୍ୟ ଉପରେ ନଜର ପକାଇବା। ଆମେରିକାର ଆକାଶରେ ଚୀନର ବିଶାଳକାୟ ଗୁଇନ୍ଦା ବେଲୁନ ଦୃଶ୍ୟମାନ ହେବା ପରେ ଆମେରିକାର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଯାଇଛି। ଚୀନର ଗୁଇନ୍ଦା ବେଲୁନ ନର୍ଥ ୱେଷ୍ଟର୍ଣ୍ଣ ସିଟି ମୋଣ୍ଟାନାରେ ଦୃଶ୍ୟମାନ ହୋଇଛି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ଆମେରିକା। ମୋଣ୍ଟାନା ଆମେରିକା ଏୟାରଫୋର୍ସର ଏକ ସ୍ୱତନ୍ତ୍ର ବେସ୍। ଏହି ବେସ୍ରୁ ଇଣ୍ଟର କଣ୍ଟିନେଣ୍ଟାଲ ମିସାଇଲ ଅପରେଟ୍ କରାଯାଇଥାଏ। ପୁରା ଆମେରିକାରେ ଏଭଳି ତିନୋଟି ଏୟାର ବେସ୍ ରହିଛି। ବେଲୁନଟି ସିଭିଲିଆନ ଏୟାର ଟ୍ରାଫିକ୍ ଏବଂ ଆଉଟର ସ୍ପେସ୍ ତଳେ ଉଡ଼ୁଥିବାର ଦେଖିବାକୁ ମିଳିଛି। ବିବିସିର ରିପୋର୍ଟ ଅନୁସାରେ ପୂର୍ବରୁ ଏହି ବେଲୁନ ଆଲାସ୍କାର ଅଲେଉତିଆନ ଦ୍ୱୀପ ଏବଂ କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା ଏବଂ ବେଲୁନଟି କେତେ ଉଚ୍ଚରେ ଉଡ଼ୁଥିଲା ତାର ସୂଚନା ଦିଆଯାଇ ନାହିଁ। କିନ୍ତୁ ଅଧିକାରୀମାନେ ଏହାର ସୁଟ୍ କରି ତଳକୁ ଖସାଇବାକୁ ପ୍ରୟାସ କରିନାହାନ୍ତି। କିନ୍ତୁ ଆମେରିକାର ଏ ଚିନ୍ତା ବଢ଼ାଉଛି, ଯେତେବେଳେ ଚୀନର ଗୁଇନ୍ଦା ବେଲୁନ ଆମେରିକା ଆକାଶରେ ଦୃଶ୍ୟମାନ ହୋଇଛି। ଅଧିକାରୀମାନେ ଏହାକୁ ସୁଟ୍ କରି ତଳକୁ ଖସାଇବାକୁ ପ୍ରୟାସ କରିନାହାନ୍ତି, କାରଣ ତଳକୁ ଖସିବା ଦ୍ୱାରା ଏହାର ଧ୍ୱଂସାବଶେଷ ଲୋକଙ୍କ ପାଇଁ ହୁଏତ ବିପଦ ସୃଷ୍ଟି କରିପାରେ, ଏଭଳି ଏକ ଆଶଙ୍କା ମଧ୍ୟ କରାଯାଉଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନଙ୍କ ଚୀନ ଗସ୍ତର ଦିନକ ପୂର୍ବରୁ ଏହି ବେଲୁନଟି ଦେଖିବାକୁ ମିଳିଛି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ିଯାଇଛି ଆମେରିକାର ଯେ କ'ଣ ପାଇଁ ଏହି ଗୁଇନ୍ଦା ବେଲୁନକୁ ଛଡ଼ାଯାଇଛି, ତାକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ଆମେରିକା। ବ୍ଲିଙ୍କନ ଫେବୃଆରୀ 5 ତାରିଖ ଏବଂ 6 ତାରିଖରେ ଚୀନ ଗସ୍ତ କରିବେ, କିନ୍ତୁ ଏହା ପୂର୍ବରୁ ଏହି ବେଲୁନକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତା ବଢୁଛି। ଅନ୍ୟପଟେ ଅନ୍ୟ ଏକ ଯେଉଁ ରିପୋର୍ଟ ସାମ୍ନାକୁ ଆସିଥିଲା ଯେ ତାଇୱାନ ଏବଂ ଚୀନର ସୀମାର ସଂଘର୍ଷ ଭିତରେ ବଡ଼ ଆଶଙ୍କା ପ୍ରକାଶ କରିଥିଲା ଆମେରିକା। କିନ୍ତୁ ଯାହା କୁହାଯାଉଥିଲା ଯେ ଆମେରିକା ବାୟୁସେନା ଏକଥାର ଅନୁମାନ କରୁଛି ଯେ 2025 ସୁଦ୍ଧା ଚୀନ ସହିତ ଆମେରିକାର ବଡ଼ ଯୁଦ୍ଧ ହୋଇପାରେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରିଗେଡିୟର ଜିପି ପାଣିଗ୍ରାହୀ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ଇଏ ଗୁଇନ୍ଦା ବେଲୁନ ଉଡ଼ିବାର ଇଏ ସାର୍ କ'ଣ ସଂକେତ ଦେଉଛି? ଓକେ, ବ୍ରିଗେଡିୟର ଜିପି ପାଣିଗ୍ରାହୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବା। କିନ୍ତୁ ଚୀନର ଏଇ ଗୁଇନ୍ଦା ବେଲୁନକୁ ନେଇ ବର୍ତ୍ତମାନ ସମୟରେ ଚିନ୍ତାରେ ଆମେରିକା। ତେବେ ଯେଉଁ ରିପୋର୍ଟ କଥା ମୁଁ କହୁଥିଲି, ଯାହା ଅନ୍ତର୍ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଛି ଯେ ଆମେରିକା ବାୟୁସେନା ଅନୁମାନ କରୁଛି ଯେ 2025 ସୁଦ୍ଧା ଚୀନ ସହିତ ଆମେରିକାର ଏକ ବଡ଼ ଯୁଦ୍ଧ ହୋଇପାରେ, କିନ୍ତୁ ତା ପୂର୍ବରୁ ଏ ଗୁଇନ୍ଦା ବେଲୁନକୁ ନେଇ ବର୍ତ୍ତମାନ ସମୟରେ ଆମେରିକାର ଚିନ୍ତା ବଢୁଛି। ବ୍ରିଗେଡିୟର ଜିପି ପାଣିଗ୍ରାହୀ ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ଗୁଇନ୍ଦା ବେଲୁନ ସାର୍ କ'ଣ ସଂକେତ ଦେଉଛି?
ଦେଖନ୍ତୁ, ଆଜିକାଲି ଦୁନିଆରେ ଲୋକଙ୍କ ପାଖରେ ଏତେ ଗୁଡାକ ଗ୍ୟାଜେଟ୍ସ, ଏତେ ଗୁଡାକ ଇକ୍ୱିପମେଣ୍ଟ ଆଣ୍ଡ ଟେକ୍ନୋଲୋଜି ଅଛି କି ସମସ୍ତେ ଚେଷ୍ଟା କରୁଛନ୍ତି କିଛି ନା କିଛି ରାସ୍ତାରେ ବାହାର କରିବା ପାଇଁ ସେଇଠାରୁ intelligence. And this is one of the way ଯୋଉଥିରେ କି ବେଲୁନକୁ ଉପରେ ପଠେଇକି ସେଇଠୁ ବି ଇଣ୍ଟେଲିଜେନ୍ସ ଗେଦର କରିବାର ଚାନ୍ସେସ୍ ଅଛି। ଆପଣ ଦେଖିଥିବେ, ଗଲା କିଛି ମାସ ହେଲା ବା ବର୍ଷ ହେଲା ପାଖାପାଖି ଚାଇନା ଆଉ ୟୁଏସ୍ ର ରିଲେସନସିପ ବହୁତ ଖରାପ ହେବାରେ ଲାଗିଛି, ସ୍ପେଶାଲି ସୋ ୱିଥ୍ ତାଇୱାନ। ଆଣ୍ଡ ସେଇ ସମୟରେ ଆପଣ ମାର୍କ କରିଥିବେ କି ୟୁଏସ୍ ର ଯୋଉ ହାଉସ ର ସ୍ପିକର ଥିଲେ, ସେ ତାଙ୍କର ଭିଜିଟ ପରେ ଚାଇନା ଭୀଷଣ ରାଗ ରଖିଛି ୟୁଏସ୍ ଉପରେ ଆଉ ରିଭେଞ୍ଜଫୁଲ ଆଟିଚ୍ୟୁଡ ରେ କାମ କରୁଛି। This is one side. Second side, ଯାହା ମୋ ମତରେ ମୁଁ ଭାବୁଛି, ବର୍ତ୍ତମାନ ଯେମିତି ରଷିଆ ଆଉ ୟୁକ୍ରେନର ଲଢେଇ ଅଲମୋଷ୍ଟ 8ରୁ 9 ମାସ ହେଇ ଚାଲିଲାଣି, ଆଉ ଆ ଭିତରେ ଆଗକୁ କଣ ହବ ଆଉ ତାର ସେଇ ବିଷୟରେ ଚର୍ଚ୍ଚା କରିବା ପାଇଁ even Chinese Prime Minister is visiting Russia. ତାହେଲେ ଆ ଭିତରେ କଣ ବାହାରିବ, ସେଇ ଦୃଷ୍ଟିରେ ଦେଖିବାକୁ ଗଲେ ବି ଏଇଟା ଗୋଟେ ଇମ୍ପୋର୍ଟାନ୍ସ ନଉଛି। ଏଇ ଯୋଉ ବେଲୁନ ଉପରେ ଉଡୁଛି, ପ୍ରଶ୍ନ ଉଠୁଛି କି କାହିଁକି ବେଲୁନଟାକୁ ଫଟା ଗଲାନି ବା କାହିଁକି ବେଲୁନଟାକୁ ଉଡେଇ ପାରିଲାନି? ୟୁଏସ୍ ପାଖରେ ତ ଅଛି।
ହଁ ହଁ
ଡେଫିନେଟଲି ଗଲା କିଛି ଦିନ ହେଲା ଏଇ ପ୍ରୋବ୍ଲେମ ଚାଲିଛି ବା ଏଇ ବେଲୁନଟା ୟୁଏସ୍ ର ସ୍କାଇରେ ଦେଖାଯାଉଛି। ତାର ଗୋଟିଏ କାରଣ ହେଇପାରେ କି ତାକୁ କାହିଁକି ଡିଟେକ୍ଟ କଲା ପରେ ତାକୁ ଡେଷ୍ଟ୍ରୟ କରାଗଲାନି, ତାର ଯୋଉ ଡେବ୍ରିଜ ତଳେ ପଡିବ, ସିଭିଲିଆନ୍ସକୁ ଅସୁବିଧା କରିପାରେ। ୱାନ୍।
ସେକେଣ୍ଡଲି, ତା ଭିତରେ କଣ ଅଛି ସେ ବେଲୁନ ଭିତରେ, ଏଇ ଜିନିଷ ଯଦି ନ ଜାଣିଥିବ ପେଣ୍ଟାଗନ, ତାହେଲେ ତା ଉପରେ ଆକ୍ସନ ନବାଟା ଠିକ ହବନି ବୋଲି ମୁଁ ଭାବୁଛି। ସୋ ଦେରଫୋର ସେମାନେ ୱେଟ୍ ଆଣ୍ଡ ୱାଚ୍ କରିକି ଦେଖୁଛନ୍ତି and at the same time USA taken precautionary measure କି ସେ କିଛି ଇନଫର୍ମେସନ ଯେମିତି ଆମର ତଳୁ ଆମର ଲୋକେସନ, ଆମର ଇକ୍ୱିପମେଣ୍ଟ ଏଇ ବିଷୟରେ ନ ପାଇପାରୁ।
ହଁ ହଁ
ତ ତେବେ ଦେଖିବାକୁ ପଡିବ କି ଆର ଇମ୍ପୋର୍ଟାନ୍ସ ଟା ତାଇୱାନ ୱାର ଉପରେ ଏଫେକ୍ଟ କରିବ ବା ଯୋଉ ରଷିଆ ଆଉ ୟୁକ୍ରେନର ଯୋଉ ଯୁଦ୍ଧ ଚାଲିଛି ତା ଉପରେ ଏଇଟା ପଡିବ।
ଆଚ୍ଛା ସାର୍, କିନ୍ତୁ ଯଦି ଅନ୍ୟପଟେ ସାର୍ ଦେଖିବା, ଯଦି ଆପଣ ଅର୍ଥନୈତିକ ଦିଗକୁ ଦେଖନ୍ତୁ ବା ପ୍ରତିରକ୍ଷା ଦିଗକୁ, ଏଇ ଦୁଇଟି କ୍ଷେତ୍ରରେ ଏଇ ଉଭୟ ଦେଶ ଭିତରେ ଗୋଟେ ଟକ୍କର ଦେଖିବାକୁ ମିଳେ ଯେ କିଏ ଅଧିକ ଶକ୍ତିଶାଳୀ। ଆଉ ଏହାରି ଭିତରେ ଇଏ ଗୋଟେ ବଡ଼ ଷଡ଼ଯନ୍ତ୍ର ହୋଇପାରେ କି ଚୀନର?
ଶକ୍ତିଶାଳୀ ଯୋଉ ଶବ୍ଦଟା ଆପଣ ବ୍ୟବହାର କଲେ, ସେଇଟା ମୁଁ କହିପାରିବି ଯେ ଶକ୍ତିଶାଳୀଟା ଖାଲି ପ୍ରୁଭ ହବ ଯେବେ ଲଢେଇ ଚାଲେ। ଆମେ ଯେମିତି ଏକ୍ସପେକ୍ଟ କରୁଥିଲେ କି ରଷିଆ ୟୁକ୍ରେନ ୱାର ହବ, ଆଉ ଯେମିତି ସେ ତାର ଡିଷ୍ଟ୍ରକ୍ସନ କରି ଚାଲିଥିଲା, ରଷିଆ is a ମାନେ ଭେରି ଶକ୍ତିଶାଳୀ ଦେଶ ବୋଲି ଆମେ ସମସ୍ତେ ମାନୁଛୁ, ଆଣ୍ଡ ୟୁଏସଏ ଆଣ୍ଡ ରଷିଆ। କିନ୍ତୁ ବର୍ତ୍ତମାନ ଯାଏଁ ଦେଖନ୍ତୁ, ଫେବୃଆରୀ 25 ତାରିଖରେ ଲଢେଇ ଆରମ୍ଭ ହେଲା, ଆଜି ଆସିକି ଜାନୁଆରୀ, ଅଲମୋଷ୍ଟ 11 ମାସ ମାନେ 12 ମାସ ହବା ଉପରେ ହେଲାଣି, ଫେବୃଆରୀ ଆସିଲାଣି। ସୋ 12 ମାସ, ବର୍ଷ ହେଇଗଲାଣି, କିନ୍ତୁ ତାର କିଛି ରିଜଲ୍ଟ ବାହାରି ପାରିଲାନି। ତାହେଲେ ଶକ୍ତିଶାଳୀର ଯୋଉ ମତଲବ ରହିଲା କି କିଏ କେତେ ଜଲ୍ଦି, କେତେ ଫାଷ୍ଟ ତାର ନିଜର ଇକ୍ୱିପମେଣ୍ଟ ଷ୍ଟୋର, ତାର ଯୋଉ ଆମ୍ୟୁନିସନ, ଆର୍ମସରେ ଅନ୍ୟଟାକୁ ଡିଫିଟ୍ କରିପାରୁଛି। ତ ଦେଖାଯାଉ, neither USA could do anything ଆଫଗାନିସ୍ତାନରେ କରିପାରିଲା କି ଅନ୍ୟ ଜାଗାରେ, nor Russia has proven that, but definitely ଗୋଟେ ଏମିତିଆ ଆଙ୍ଗେଲରେ ବର୍ତ୍ତମାନ ଚାଲୁଛି ଦେଶ, ପୃଥିବୀର ପ୍ରତି ଦେଶ କି ଜଣେ ଆଉ ଜଣକୁ ଡମିନେଟ କରିବାକୁ ଚେଷ୍ଟା କରୁଛି ଆଉ ନିଜ ନିଜର ଶକ୍ତି ବଢେଇବାରେ ଲାଗି ପଡିଛନ୍ତି।
ଆଚ୍ଛା, କିନ୍ତୁ ସାର୍, ଯଦି ଅନ୍ୟପଟେ ଦିଗକୁ ଦେଖିବା, ତାଇୱାନ କଥା ସାର୍ ଯଦି ଦେଖିବା, ତାଇୱାନ ସୀମାରେ ଗୋଟେ ପଟେ ସେନା ମୁତୟନ କରୁଛି ଆମେରିକା, ଆଉ ଯାହାକୁ ନେଇକି ମଧ୍ୟ ଚୀନ ଚିହିଁକି ଉଠିଲାଣି। ଇଏ ଗୋଟେ ସାର୍ ଯୁଦ୍ଧର ଆଶଙ୍କା ସୃଷ୍ଟି ହେବାକୁ ଯାଉଛି କି ଆଗକୁ?
ଏକ୍ଜାକ୍ଟଲି, ଆପଣ ମାର୍କ କରିছে ଯେ ମୁଁ ଯେମିତି ଏବେ ପୂର୍ବରୁ କହିଲି କି ୟୁଏସ୍ ର ଯୋଉ ଇଏ ଥିଲେ, ସ୍ପିକର ଥିଲେ, ସ୍ପିକରଙ୍କ ଭିଜିଟ ପରେ ବହୁତ ତିକ୍ତତା ବଢି ଚାଲିଛି। ଆଉ ବର୍ତ୍ତମାନ ଚାଇନା ଚାହୁଁଛି କି ତାଇୱାନ ହଉଛି ମୋ ଦେଶ ଆଉ ମୁଁ ତାକୁ କ୍ୟାପଚର ଯେମିତି ହେଲେ କରିବି। ସୋ ସେଇ ପ୍ରୋବ୍ଲେମଟା ଲାଗି ରହିବ ଯେ ଯାଏଁ ୟୁଏସଏ ତା ଉପରେ ରେଜିଷ୍ଟାନ୍ସ ଦଉଛି, କାହିଁକିନା ୟୁଏସଏ ଫୁଲ ସପୋର୍ଟ ଦବ ତାଇୱାନକୁ, ଯୋଉଟା କି ସେ ଓପନଲି ଡିକ୍ଲେୟାର କରିଛି। ଆଣ୍ଡ ଆକର୍ଡିଂଲି ସିଏ ତାର ସିପ୍ସ, ତାର ଆର୍ମସ ଆଣ୍ଡ ଏମୁନିସନ ସବୁ ଅଲରେଡି ଗଚ୍ଛିତ କରିକି ତାଇୱାନରେ ରଖିଛି। So it will be a difficult task for ଚାଇନାକୁ ବି କି ତାକୁ କ୍ୟାପଚର କରିକି ନେଇପାରିବା। ଆଉ ଯଦି ସେଇଟା କଲା, ତାମାନେ it will be a direct revolt between China and USA, not Taiwan but China and US ଭିତରେ ଲଢେଇ ହବାର ଚାନ୍ସେସ୍ ଅଛି। That could be one of the reason ଯୋଉଟା କି ବର୍ତ୍ତମାନ ବ୍ଲିଙ୍କନ ଚାଇନାକୁ ଯିବାକୁ ବସିଛନ୍ତି। ଆଣ୍ଡ ସରପ୍ରାଇଜିଂଲି ଇଏ ଯିବା ସମୟରେ, ମାନେ ଯୋଉ କି ଆଉ କିଛି ଦିନ ପରେ ସେମାନେ ସେ ଯିବାର ଯୋଉ ପ୍ଲାନ୍ ଅଛି, ଏଇଟାର କଣ ଇଫେକ୍ଟ ହବ ଏ ବେଲୁନ ଉପରେ, ଏଇଟା ବି ଦେଖିବାକୁ ପଡିବ କି ଆଗକୁ କଣ ହେଇପାରିବ।
ହଁ ହଁ ଆଚ୍ଛା, କିନ୍ତୁ ସାର୍, ବିଗତ ଦିନରେ ମଧ୍ୟ ଆମେ ଦେଖିଛୁ ଯେ କେଉଁଭଳି ପ୍ରକାର ଷଡ଼ଯନ୍ତ୍ର କରିଥାଏ ଚାଇନା ଏବଂ ଯେଉଁ ଆପ୍ ମାଧ୍ୟମରେ ମଧ୍ୟ କିଛି ଗୁଇନ୍ଦା ସୂଚନା ହସ୍ତଗତ କରୁଥିଲା ବୋଲି ପୂର୍ବରୁ ଅଭିଯୋଗ ହେଉଥିଲା, ଯେଉଁଥିପାଇଁ ଭାରତରେ ଅନେକ ଗୁଡ଼ିଏ ଚାଇନା ଆପ୍କୁ ବ୍ୟାନ୍ କରାଗଲା। ଆମେରିକାରେ ମଧ୍ୟ ଏହାର ପ୍ରତିବାଦ ଦେଖିବାକୁ ମିଳିଛି ଯେ ଚାଇନାର ଅନେକ ଟେକ୍ନୋଲୋଜି କମ୍ପାନୀ ଯେଗୁଡ଼ିକ ରହିଛନ୍ତି, ତାଙ୍କ ବିରୋଧରେ ବି ଅଭିଯୋଗ ଆସେ ଯେ ସେମାନେ କିଛି ଗୁଇନ୍ଦା ସୂଚନା ଚୀନକୁ ଦେଉଛନ୍ତି ବୋଲି।
ଏକ୍ଜାକ୍ଟଲି। ମାନେ ଆଜିକାଲି ଯେମିତି ମୁଁ ପୂର୍ବରୁ କହିଲି କି ଆମର ଟେକ୍ନୋଲୋଜି ଆଉ ଆମର ମାନେ ୱାର୍ଲଡ ଟେକ୍ନୋଲୋଜି ଏତେ ଫାଷ୍ଟ ହେଲାଣି କି ଆମେ ନିଜେ ଜାଣିପାରିବାନି କି କିଏ କୋଉ ଥ୍ରୁରୁ ଇନଫର୍ମେସନ ନେଇକି ସେଇ ଇନଫର୍ମେସନଟା ତାର ସପୋର୍ଟରେ ବ୍ୟବହାର କରୁଛି ଆଉ ତାର ଆଡଭାଣ୍ଟେଜ କେମିତି ନଉଛି। ତ ମାନେ ଗୋଟେ ଯୋଉ ଆମ ଦେଶର ପଲିସି ବର୍ତ୍ତମାନ ଯୋଉଟା ହେଇଛି, ଯୋଉଟା ଆତ୍ମନିର୍ଭର, is absolutely correct. ହେଲେ ଆତ୍ମନିର୍ଭରର ଯୋଉ ପଲିସିରେ ଯୋଉ ଆମର ଇକ୍ୱିପମେଣ୍ଟ ଏଗୁଡା ସବୁ ବନଉଛି, ଏଗୁଡା ଆମକୁ ହିଁ ସାହାଯ୍ୟ କରିବ ନା କି ସେ ଚାଇନାକୁ ଯିବ କି ଅନ୍ୟ କୌଣସି ଦେଶକୁ ଯିବ ଆମର ଖବର। ଗୋଟେ କି ଭଲ ଜିନିଷ ଗୋଟେ। ଆଉ ସେମିତି ଆମେ ଚେଷ୍ଟା କରିବାକୁ ପଡେ କି ଆମ ପାଖରେ ବି ସେମିତି ଆଣ୍ଟି ଇଣ୍ଟେଲିଜେନ୍ସ ରିପୋର୍ଟ ନବାର ଖବର ବା ଇଏ କରିବାର ଶକ୍ତି ବି ରହିବା ଦରକାର।
ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଜିପି ପାଣିଗ୍ରାହୀ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ଆମ ସହିତ କରୁଥିଲେ।